ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେବେ, ଏଇ କଥା ମଧ୍ୟ ଦର୍ଶକ ବନ୍ଧୁ ଏବେ ଭାରତୀୟ ଜନତା ପାର୍ଟିର ପଶ୍ଚିମାଞ୍ଚଳର ଅନେକ ବରିଷ୍ଠ ନେତାଙ୍କ ଭିତରେ ଚର୍ଚ୍ଚା ଜୋର ହେଉଛି। ଯଦି 2024 ସାଧା ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ଭଲ ପରଫର୍ମାନ୍ସ ବିଜେପିକୁ ନ କରେଇ ପାରନ୍ତି, ବିଜେପି ଭଲ ପରଫର୍ମାନ୍ସ ନ କରେ, କିମ୍ବା ଧର୍ମେନ୍ଦ୍ର ପ୍ରଧାନ ସଂସଦୀୟ ନିର୍ବାଚନରେ ଯଦି ପରାଜିତ ହେଇଯାଆନ୍ତି, ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ବିଜେପି ଛାଡ଼ିଦେବେ, ବିଜୁ ଜନତା ଦଳରେ ଯୋଗ ଦେବେ। ଏକଥା ଦର୍ଶକ ବନ୍ଧୁ ମୁଁ କି ସୁଧାଂଶୁ ବାବୁ ନୁହେଁ, ଭାରତୀୟ ଜନତା ପାର୍ଟିର ନେତା ଚର୍ଚ୍ଚା କରୁଛନ୍ତି। କୁଆଡ଼େ ଧର୍ମେନ୍ଦ୍ର ପ୍ରଧାନଙ୍କର ଭଲ ସମ୍ପର୍କ ବିଜୁ ଜନତା ଦଳ ସହିତ ଅଛି, କାରଣ ଗୋଟିଏ ଡାକରାରେ ସର୍ବଦଳୀୟ ବୈଠକରେ ଧର୍ମେନ୍ଦ୍ର ବାବୁ ଆସିକି ଯୋଗ ଦେଲେ, ଯୋଉଠିକି ସମୀର ମହାନ୍ତି ଯୋଗ ଦେବା କଥା ହକି ସର୍ବଦଳୀୟ ବୈଠକ। ଏ କଥା ଆପଣ ଜାଣିଛନ୍ତି।
ଟିକେ ଗୋଡ଼ାଣିଆ ମନୋଭାବ ରହୁଛି।
ଏ କଥା ଆପଣ ଜାଣିଛନ୍ତି। ଅନେକ ବାର ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବାର ଆପଣ ବହୁବାର ଦେଖିଛନ୍ତି। ନବୀନ ବାବୁଙ୍କ ରାଜନୈତିକ ଛାପ ମଧ୍ୟ କୁଆଡ଼େ ଧର୍ମେନ୍ଦ୍ର ବାବୁଙ୍କ ଉପରେ ପଡୁଛି, ଏକଥା ଧର୍ମେନ୍ଦ୍ର ବାବୁ ନିଜେ ସ୍ୱୀକାର କରିଛନ୍ତି।
କୁଆଡ଼େ ଅନୁପ୍ରାଣିତ ହେଇଛନ୍ତି, ମିଶି ଯାଉନାହାନ୍ତି ବିଜେଡି।
ଯେ ନବୀନ ବାବୁଙ୍କ ଭଳି ସରଳ ଜୀବନଯାପନ କରୁଥିବା ନେତା ବୋଧହୁଏ କୁଆଡ଼େ ସାରା ଦେଶରେ ନାହାନ୍ତି, ଏକଥା ଧର୍ମେନ୍ଦ୍ର ପ୍ରଧାନ ବହୁବାର କହି ଆସୁଛନ୍ତି। ପରୋକ୍ଷରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରୁଛନ୍ତି, ଯିଏ ପ୍ରତିଦିନ କେବଳ ପୋଷାକ ବାବଦକୁ 20 ଲକ୍ଷ, 50 ଲକ୍ଷ, କୋଟିଏ ଟଙ୍କା ଖର୍ଚ୍ଚ କରୁଛନ୍ତି, ଯେଉଁଠି ନବୀନ ବାବୁ ଗୋଟେ ସଫେଦ କୁର୍ତ୍ତାରେ ତାଙ୍କ ସାରା ରାଜନୈତିକ ଜୀବନକୁ ବିତେଇ ଦେଇଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ଓଡ଼ିଶାରେ ନବୀନ ବାବୁଙ୍କର ଓଡ଼ିଶା ଲୋକ ପ୍ରତି, ଓଡ଼ିଶା ଲୋକଙ୍କ ପ୍ରତି ଭଲ ପାଇବା ଏବଂ ଓଡ଼ିଶାର ଲୋକ ନବୀନ ବାବୁଙ୍କ ପ୍ରତି ଭଲ ପାଇବାକୁ ଅଙ୍ଗେ ଅଙ୍ଗେ ଲିଭଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେ ଆପଣ ନବୀନ ବାବୁଙ୍କୁ ଯେତେ ଟେକା ଫୋପାଡ଼ିଲେ ବି, ଯେତେ କଟୁ ଭାଷାରେ ଗାଳି ଗୁଲଜ କଲେ ବି, ଯେତେ ଟୀକା ଟିପ୍ପଣୀ ରଖିଲେ ବି, ନବୀନ ବାବୁ କେବେ ପାଲଟା ସେଇଭଳି ଭାବେ ଜବାବ ଦିଅନ୍ତି ନାହିଁ। ନବୀନ ବାବୁଙ୍କ ପାଇଁ ସାରା ଓଡ଼ିଶାର ଭୋଟର ମାନେ ଜବାବ ଦିଅନ୍ତି। ଇଏ ହେଉଛି ନବୀନ ବାବୁଙ୍କ ରାଜନୈତିକ ଶୈଳୀ। କଥାରେ ଅଛି, କୁକୁର କାମୁଡ଼ିଲା ବୋଲି ଆମେ କାହା କୁକୁରକୁ କାମୁଡ଼ିବା ନାହିଁ। ଅର୍ଥାତ୍ ଦର୍ଶକ ବନ୍ଧୁ, ଆପଣଙ୍କୁ କିଏ ଗାଳି କଲା ବୋଲି ଆପଣ ତାଙ୍କୁ ଗାଳି କରିବା ଅର୍ଥ ଆପଣ ମଧ୍ୟ ସଭ୍ୟ ନୁହନ୍ତି। ନବୀନ ବାବୁ କିନ୍ତୁ ଏଭଳି ଏକ ବିଚାରଧାରାରୁ ପୁରା ସମ୍ପୂର୍ଣ୍ଣ ଅଲଗା। ଆଜି ନବୀନ ବାବୁଙ୍କ ବିଚାରଧାରାରେ କୁଆଡ଼େ ଧର୍ମେନ୍ଦ୍ର ପ୍ରଧାନ ଅନୁପ୍ରାଣିତ ହେଇଛନ୍ତି, ଯେଉଁ ଆଧାରରେ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ଗୋଟେ ଟେଲିଫୋନ ଡାକରାରେ କୁଆଡ଼େ ଧର୍ମେନ୍ଦ୍ର ବାବୁ ନବୀନ ବାବୁଙ୍କ ସହିତ ବସିବା ପାଇଁ ଡହଳ ବିକଳ ହେଉଛନ୍ତି।
ଏତେ ବିକଳିଆ ପରିସ୍ଥିତି ଥିଲା, ମୁଁ ତ କାହିଁ ବିଶ୍ୱାସ କରିପାରୁନି। ଧର୍ମେନ୍ଦ୍ର ବାବୁଙ୍କ ଭଳିଆ ଲୋକ ଏତେ ଲଜ୍ଜା ଲାଗିବା କଥା।
ଆପଣ ସମସ୍ତେ ଦେଖିଛନ୍ତି ହକିର ସର୍ବଦଳୀୟ ବୈଠକରେ କୋଉ କୋଉ ନେତାମାନେ ଯୋଗ ଦେଇଥିଲେ। ଆମ ଆଦମୀ ପାର୍ଟିର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଯୋଗ ଦେଇଥିଲେ, କଂଗ୍ରେସ ପାର୍ଟିର ନେତା ମଧ୍ୟ ଯୋଗ ଦେଇଥିଲେ,
ସମାଜବାଦୀ ପାର୍ଟିର ରବି ବେହେରା ବି ଯୋଗ ଦେଇଥିଲେ। ସୁଦୀପ ବାବୁ।
କିନ୍ତୁ ସେ କ୍ଷେତ୍ରରେ ଯେତେବେଳେ ରାଜ୍ୟ ବିଜେପିର ସଭାପତି ସମୀର ମହାନ୍ତି ହୁଅନ୍ତୁ କି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ହୁଅନ୍ତୁ, ଏ ଦି ଜଣ ନେତା ଉପସ୍ଥିତ ରହିବା ବଦଳରେ ଜଣେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦର୍ଶକ ବନ୍ଧୁ ହଠାତ୍ ଆସିକି ସର୍ବଦଳୀୟ ବୈଠକରେ ଯୋଗ ଦେବା, ଆଉ ତା ପରଠାରୁ କଣ ହେଲା ଦର୍ଶକ ବନ୍ଧୁ ମୁଁ ଜାଣି ନାହିଁ।
ମତେ ହସ ଲାଗୁଛି ସୁନୀଲ ବାବୁ। ଦୟାକରି ଏଭଳି ହୀନମାନିଆ ପରିସ୍ଥିତିରେ ତାଙ୍କୁ ଛିଡା କରନ୍ତୁ ନାହିଁ।
କଣ ହେଲା ଦର୍ଶକ ବନ୍ଧୁ ଏକଥା ମୁଁ ଜାଣି ନାହିଁ। ତା ପରଠାରୁ ହକି ଉଦ୍ଘାଟନ ସରିଲା, ହକିର ଅନେକ ଗୁଡ଼ିଏ ମ୍ୟାଚ୍ ସରିଗଲା, ଏପଟେ ଡଟ୍ ଫେଷ୍ଟ ମଧ୍ୟ ଚାଲିଛି, ଆଉ କିଛି ଦିନ ମଧ୍ୟ ଚାଲିବ। କିନ୍ତୁ ୟାର ଭିତରେ ଦର୍ଶକ ବନ୍ଧୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଦେଖା ଦର୍ଶନ ନାହିଁ। ଅର୍ଥାତ୍ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ନେତାମାନେ ଟାହି ଟାପରା କରିଛନ୍ତି, ଏକଥା ଧର୍ମେନ୍ଦ୍ର ବାବୁଙ୍କ କାନକୁ ଯାଇଛି।
ଗାଳି କରୁଛନ୍ତି,
ଟାହି ଟାପରା କରିଛନ୍ତି, ଯେ ଧର୍ମେନ୍ଦ୍ର ବାବୁ କେତେ ଗୋଡ଼ାଣିଆ, ନବୀନ ବାବୁ ପଦେ ଡାକିଦେଲେ ଯାଆନ୍ତି, ପଳେଇ ଆସୁଛନ୍ତି।
ମାନେ ନା,
ଏକଥା ଧର୍ମେନ୍ଦ୍ର ବାବୁ ବୁଝିପାରିଛନ୍ତି ଦର୍ଶକ ବନ୍ଧୁ, ଯୋଉଥିପାଇଁ ଧର୍ମେନ୍ଦ୍ର ବାବୁ ଟିକେ ସାଇଡ୍ ହେଇକି ରହୁଛନ୍ତି।
ଓ ତା ରାଗ ବୋଧେ ସେ ଅଶୋକ ବାବୁ ଏବଂ ଟୁକୁନି ସାହୁଙ୍କ ଉପରେ ବୋଧେ ସୁଝେଇଲେ ବୋଧେ। ଲଜ୍ଜା ଲାଗିବା କଥା।
ଦର୍ଶକ ବନ୍ଧୁ, ଏବେ ଯେତେବେଳେ ଆଗକୁ ନିର୍ବାଚନ ଅଛି, ଯୋଉ କଥା ସୁଧାଂଶୁ ବାବୁ କହୁଥିଲେ, ଧର୍ମେନ୍ଦ୍ର ବାବୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବେ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମନ୍ତ୍ରୀ ହେବେ, ସେ ଦଳର ସାଂଗଠନିକ ଦାୟିତ୍ୱ କଥା ବୁଝିବେ, ଦଳକୁ କିଭଳି ଆଗକୁ ନିଆଯିବ ସେଥିପାଇଁ ବିଚାର ବିମର୍ଶ କରିବେ, ଏଜେଣ୍ଡା ତିଆରି କରିବେ, ଇଡି ସିବିଆଇକୁ ନିର୍ଦ୍ଦେଶ ଦେବେ, କ'ଣ କରାଯିବ କ'ଣ ନ କରାଯିବ ସେ ବାବଦରେ ବୁଝିବେ। ଦର୍ଶକ ବନ୍ଧୁ, ସେଥିପାଇଁ ସେ ସମୟ ବାହାର କରିବେ। ଦର୍ଶକ ବନ୍ଧୁ, ଇଏ ଏକ ଚାନ୍ସ ନେଉଛନ୍ତି, ସୁଯୋଗ ନେଉଛନ୍ତି, ଆଉ କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ଏକ ସୁଯୋଗ ଦେଇଛନ୍ତି ଶେଷ ଥର ପାଇଁ। ଯଦି 2024ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଯଦି କିଛି ନ ହୁଏ, ସେ କୁଆଡ଼େ ଆଉ ଦିଲ୍ଲୀ ମାଟି ମାଡ଼ିବେ ନାହିଁ,
ଫିନିଶ ହେଇଯିବେ।
ଏଭଳିଆ କୁଆଡ଼େ ନିର୍ଦ୍ଦେଶ ରହିଛି କେନ୍ଦ୍ର ନେତୃତ୍ୱଙ୍କର। ଯେଉଁଥିପାଇଁ ଦର୍ଶକ ବନ୍ଧୁ, କିଛି ପଶ୍ଚିମାଞ୍ଚଳ ନେତା କହୁଛନ୍ତି, 24 ପରେ ଯଦି ବିଜେପି ଭଲ ପରଫର୍ମାନ୍ସ ନ କରେ, ତାହେଲେ ଧର୍ମେନ୍ଦ୍ର ବାବୁ ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେବେ।
ଆଗୁଆ ମିଶି ଯାଉନାହାନ୍ତି, ଜିତିକି ପଳେଇ ଆସିବେ କୋଉଠି ଗୋଟେ।
କିନ୍ତୁ ଦର୍ଶକ ବନ୍ଧୁ, ଯୋଉ ଅସଲ ପ୍ରସଙ୍ଗକୁ ନେଇକି ଆଜି ଆମେ ଆଲୋଚନା କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସାହାରା ଇଡି ଓ ସିବିଆଇ ହେବେ କି?
ମନ୍ତ୍ରୀ ହେଇଯିବେ।
ଦର୍ଶକ ବନ୍ଧୁ, ଅନ୍ୟ କୌଣସି ଚାରା ନାହିଁ ବିଜେପି ପାଖରେ, ଅନ୍ୟ କୌଣସି ରାସ୍ତା ନାହିଁ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ। ଯଦି ଇଡି ସିବିଆଇକୁ ବିଜେପି ବ୍ୟବହାର ନ କରେ, ତାହେଲେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜେପି ପାଇଁ ରାସ୍ତା ବନ୍ଦ ହେଇଯିବ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, କେବଳ ବ୍ରଜକିଶୋର ପ୍ରଧାନ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ଡକ୍ଟର ଅରୁଣ ସାହୁ କି ଦେବୀ ପ୍ରସାଦ ମିଶ୍ର ନୁହନ୍ତି, ଆହୁରି ଅନେକ 45ରୁ ଅଧିକ ବିଧାୟକ, 50ରୁ ଅଧିକ ବିଧାୟକ ଅଛନ୍ତି, ଯେଉଁମାନଙ୍କୁ ସିଧାସଳଖ ଭାବେ ଇଡି ସିବିଆଇ ଟାର୍ଗେଟ କରିବ, ସମନ କରିବ, ପଚରା ଉଚରା କରିବ, ଯାହା ଜରିଆରେ ଦର୍ଶକ ବନ୍ଧୁ ବିଜେପି ରାଜନୀତିକ ଫାଇଦା ନେବା ପାଇଁ ଚେଷ୍ଟା କରିବ।
ନବୀନ ବାବୁ ଥିଲା ପର୍ଯ୍ୟନ୍ତ ସୁନୀଲ ବାବୁ ଏସବୁ ଭାରତୀୟ ଜନତା ପାର୍ଟି ପାଇଁ
ଏଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ସଜାଗ ହେବାକୁ ପଡ଼ିବ ଏବଂ ଆପଣଙ୍କ ମନୋବଳକୁ ସୁଦୃଢ଼ କରିବାକୁ ପଡ଼ିବ ଯେ ଏଭଳି ଝଡ଼ଝଞ୍ଝାକୁ ଆଗକୁ ସାମ୍ନା କରିବାକୁ ପଡ଼ିବ।